Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଶିଖିବା ଗ୍ରାମାରର ଆର୍ଟିକିଲର ପାର୍ଟ 1। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଆମର ଇଂରାଜୀକୁ ଆହୁରି ଆଗକୁ ନେଇଯିବାରେ ଆମେ ସାହାଯ୍ୟ କରିବା। ଆଜି ଆମେ ଶିଖିବା ଆର୍ଟିକିଲ୍। ଆର୍ଟିକିଲ୍ ହେଉଛି ତିନି ପ୍ରକାର, ଏ, ଆନ୍, ଦ। ଆଜି ଆମେ ଏ, ଆନ୍ ବିଷୟରେ ଜାଣିବା। ଏ, ଆନ୍ ଏକ ବା ଗୋଟିଏ। ଯେକୌଣସି ସେଣ୍ଟେନ୍ସରେ ଯଦି ଗୋଟିଏ ଜିନିଷର କଥା ଆସେ, ତେବେ ସେହି ଜିନିଷର ଠିକ୍ ପୂର୍ବରୁ ଏ, ଆନ୍ର ବ୍ୟବହାର ହୋଇଥାଏ। ଚାଲନ୍ତୁ ଆମେ ଦେଖିବା ଏ, ଆନ୍ର ବ୍ୟବହାର କେଉଁଠି କେଉଁଠି ହେଇଥାଏ, ତାକୁ ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ବାଘ ଦେଖିଲି। ଆପଣ କହିବେ "I saw tiger", କିନ୍ତୁ ଏହା ଭୁଲ ଅଟେ। ଚାଲନ୍ତୁ ଦେଖିବା ଠିକ୍ ବାକ୍ୟଟି କ'ଣ। "I saw a tiger", ଏହା ଠିକ୍ ବାକ୍ୟ। ଚାଲନ୍ତୁ ଜାଣିବା ପ୍ରଥମ ବାକ୍ୟଟି କ'ଣ ପାଇଁ ଭୁଲ ଏବଂ ଦ୍ୱିତୀୟ ବାକ୍ୟଟି କ'ଣ ପାଇଁ ଠିକ୍। କାରଣ ପ୍ରଥମ ବାକ୍ୟରେ ଆମେ ଏର ବ୍ୟବହାର କରିନେ, ସେଥିପାଇଁ ବାକ୍ୟଟି ଭୁଲ ଅଟେ। ଦ୍ୱିତୀୟ ବାକ୍ୟରେ ଆମେ ଏର ବ୍ୟବହାର କରିଛେ ଟାଇଗର ପୂର୍ବରୁ, ସେଥିପାଇଁ ବାକ୍ୟଟି ଠିକ୍ ଅଛି। ଆମେ ଏଠାରେ ଏ କାହିଁକି ବ୍ୟବହାର କଲେ ଏବଂ କ'ଣ ପାଇଁ ବ୍ୟବହାର କଲେ, ଚାଲନ୍ତୁ ବୁଝିବା ଟାଇଗର ପୂର୍ବରୁ ଏର କାହିଁକି ବ୍ୟବହାର କରାଯାଇଛି। କାରଣ କନସୋନାଣ୍ଟ ପୂର୍ବରୁ ଏର ବ୍ୟବହାର କରାଯିବ, ଭାୱେଲ ପୂର୍ବରୁ ଆନ୍ର ବ୍ୟବହାର ହେବ। ଚାଲ ବର୍ତ୍ତମାନ କନସୋନାଣ୍ଟ ଆଣ୍ଡ ଭାୱେଲକୁ ଜାଣିବା ଏବଂ ଚିହ୍ନିବା ପାଇଁ ଆମେ ତାକୁ ଚେଷ୍ଟା କରିବା। ପ୍ରଥମେ ଭାୱେଲ ଦେଖିବା, A, E, I, O, U। Consonant ହେଉଛି B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏହାକୁ ଆମେ କନସୋନାଣ୍ଟ କହିବା ଏବଂ ଏ, ଇ, I, O, ୟୁକୁ ଭାୱେଲ କହିବା ବା ସ୍ୱରବର୍ଣ୍ଣ। ଦୁଇ ନମ୍ବରଟାକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ବୋଲି ଆମେ କହିବା। ଆମେ ଉପର ବାକ୍ୟଟିକୁ "I saw tiger" କହିଥିଲେ, ଏହା ଭୁଲ ଥିଲା ଏବଂ ଦ୍ୱିତୀୟ ବାକ୍ୟରେ "I saw a tiger", ଏହା ଠିକ୍ ଥିଲା। ତ ଆପଣ ଯେତେବେଳେ ମୁଁ ବାଘ ଦେଖିଲି କହିଲେ, ଗୋଟିଏ ବାଘ ଦେଖିଥିବେ କି ଅଧିକ ବାଘ ଦେଖିଥିବେ, ତ ତା ପୂର୍ବରୁ ଆପଣଙ୍କୁ ସେହି ହିସାବରେ ଆର୍ଟିକିଲର ବ୍ୟବହାର କରିବା ପାଇଁ ପଡ଼ିବ ଏବଂ ହେଲ୍ପିଂ ଭର୍ବ ବ୍ୟବହାର କରିବା ପାଇଁ ପଡ଼ିବ। ଆପଣ ଏଠାରେ ବାଘ ଦେଖିଲେ, ତାମାନେ ଗୋଟିଏ ବାଘ ଦେଖିଲେ। ଗୋଟିଏ ବାଘ ଦେଖିବା ପାଇଁ ଆପଣ ଟାଇଗର ପୂର୍ବରୁ ଏକୁ ବ୍ୟବହାର କରିବେ, ନହେଲେ ବାକ୍ୟଟି ଭୁଲ ହେଇଯିବ। ଚାଲନ୍ତୁ ଏ ବିଷୟରେ ଅଧିକ ଜାଣିବା, ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଏର ବ୍ୟବହାର ସର୍ବଦା କନସୋନାଣ୍ଟର ଧ୍ୱନି ଏବଂ କନସୋନାଣ୍ଟର ଲେଟର ଆସିଲେ ବ୍ୟବହାର ହେବ। ଆନ୍ର ବ୍ୟବହାର ସର୍ବଦା ଭାୱେଲର ଧ୍ୱନି ବା ସ୍ୱରର ଧ୍ୱନି ବା ଭାୱେଲର ଲେଟର ଆସିଲେ ବ୍ୟବହାର ହେବ। ଚାଲନ୍ତୁ ଦେଖିବା ଏହା କେମିତି ବ୍ୟବହାର ହେଇଛି, ଜାଣିବା, ଶିଖିବା ପାଇଁ ଚେଷ୍ଟା କରିବା। ଏ ହର୍ସ, ଗୋଟିଏ ଘୋଡ଼ା। ଏଠାରେ କନସୋନାଣ୍ଟ ବା ବ୍ୟଞ୍ଜନର ଧ୍ୱନି ଓ କନସୋନାଣ୍ଟ ଏଚ୍ର ଏଚ୍ ଆସୁଥିବାରୁ ଆମେ ହର୍ସ ପୂର୍ବରୁ ଏକୁ ବ୍ୟବହାର କରିଛେ। ଆନ୍ ଏଲିଫ୍ୟାଣ୍ଟ, ଗୋଟିଏ ହାତୀ। ଏଠାରେ ଆମେ ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍ର ବ୍ୟବହାର କରିଛେ, କାରଣ ଇ ସ୍ୱର ଧ୍ୱନି ପ୍ରକାଶ କରୁଅଛି ଏବଂ ଇ ହେଉଛି ଭାୱେଲ ଲେଟର, ସେଥିପାଇଁ ଆମେ ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍କୁ ବ୍ୟବହାର କରିଛେ। ଚାଲନ୍ତୁ ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ଆମର ଆର୍ଟିକିଲ୍ ଉପରେ ଥିବା ଡାଉଟକୁ କ୍ଲିଅର କରିବା। ଏ ୟୁନିଭର୍ସିଟି, ଆମେ କହିବା you ଅଛି ମାନେ ଆନ୍କୁ ବ୍ୟବହାର କରିବା, କିନ୍ତୁ ନା, ଏଠାରେ ଏର ବ୍ୟବହାର ହେବ, କାରଣ ଏହା କନସୋନାଣ୍ଟ ବା ବ୍ୟଞ୍ଜନ ଧ୍ୱନି ପ୍ରକାଶ କରୁଛି, ସେଥିପାଇଁ ଏଠାରେ ୟୁନିଭର୍ସିଟି ପୂର୍ବରୁ ଏର ବ୍ୟବହାର ହେବ। ଚାଲନ୍ତୁ ଦେଖିବା ଆନ୍ ଅମ୍ବ୍ରେଲା। ଆପଣ କହିବେ ଏଠାରେ ୟୁନିଭର୍ସିଟି ପୂର୍ବରୁ ମଧ୍ୟ you ଥିଲା, ସେଠାରେ ଆପଣ ଏକୁ ବ୍ୟବହାର କରିଛନ୍ତି, କିନ୍ତୁ ଅମ୍ବ୍ରେଲା ପୂର୍ବରୁ you ଅଛି, ଆପଣ ଏଠାରେ ଆନ୍କୁ ବ୍ୟବହାର କରିଛନ୍ତି। କିନ୍ତୁ ଏଠାରେ ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଅମ୍ବ୍ରେଲା ସ୍ୱର ଧ୍ୱନି ପ୍ରକାଶ କରୁଅଛି, you consonant ହେଲେ ମଧ୍ୟ ଏହା ସ୍ୱର ଭାୱେଲ ଧ୍ୱନି ପ୍ରକାଶ କରୁଛି, ସେଥିପାଇଁ ଆମେ ଏଠାରେ ଅମ୍ବ୍ରେଲା ପୂର୍ବରୁ ଆନ୍ର ବ୍ୟବହାର କରିଛେ ଏବଂ ୟୁନିଭର୍ସିଟି ପୂର୍ବରୁ ଏର ବ୍ୟବହାର କରିଛେ, କାରଣ ତାହା କନସୋନାଣ୍ଟ ଧ୍ୱନି ପ୍ରକାଶ କରୁଛି। ତ ମୋଟାମୋଟି ଭାବରେ ଆପଣ ଏ ଆନ୍ର ଫରକ ଜାଣିଲେ ଏବଂ ବ୍ୟବହାର କେମିତି ହେଉଛି ଶିଖିଲେ। ଆପଣଙ୍କ ପାଇଁ ଏଠାରେ କିଛି ହୋମୱାର୍କ ଦିଆଯାଇଛି। MP, MMS, hour, star, ଏହା ପୂର୍ବରୁ ଏ ବ୍ୟବହାର କରାଯିବ କି ଆନ୍ ବ୍ୟବହାର କରାଯିବ? ଏହାକୁ କମେଣ୍ଟ ସେକ୍ସନରେ ଉତ୍ତର ଲେଖି ପଠାନ୍ତୁ। ଆମେ ଆପଣଙ୍କର ଉତ୍ତର ଏବଂ କ'ଣ ଏଥିରେ ଭୁଲ ଅଛି, ଆର୍ଟିକିଲ୍ ଦ ପଢ଼ିଲା ବେଳେ ଆମେ ଏହାର ଉତ୍ତର ଆପଣଙ୍କୁ କହିବୁ ଏବଂ ଯାହା ଭୁଲ ଥିବ ଆପଣଙ୍କର ଆମେ କରେକ୍ସନ୍ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓର କିଛି ଶିକ୍ଷା ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବ ମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଲାଭ ଉଠାଇ ପାରିବେ ଏବଂ ସେମାନଙ୍କର ଇଂରାଜୀକୁ ଆହୁରି ମଜବୁତ କରିବାରେ ଆପଣ ତାଙ୍କୁ ସାହାଯ୍ୟ କରିବେ। ଚାଲନ୍ତୁ, ଆଜିର ବିଷୟବସ୍ତୁଟି ଆମେ ଏଇଠି ରଖିବା। ଏକ ନୂତନ ବିଷୟ ପାଇଁ ଆମେ ଅପେକ୍ଷା କରିବା।